ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଏକ ଅନଗ୍ରସର ରାଜ୍ୟ ରୂପେ ପରିଚିତ। ସୁଜଳ ସୁଫଳ ଶସ୍ୟ ଶ୍ୟାମଳା ଭାରତ ମାଟିରେ ଥାଇ ମଧ୍ୟ ଆମେ ଗରିବ ଓ ନିଃସ୍ୱ। ଏହି ମାଟି ତଳେ ମଣିମୁକ୍ତାର ସମ୍ଭାର ପରିପୂର୍ଣ୍ଣ ହୋଇଥାଇ ବି ଆମେ ଧରିଅଛୁ ଭିକ୍ଷାର ଥାଳି। ଆମ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠାରୁ ଆଗରେ। ପଞ୍ଜାବ, ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଆମଠାରୁ ଆଗରେ। ସବୁ ଥାଇ ମଧ୍ୟ ଆମେ ଗରିବ ଓ ଭୋକିଲା। ଭାରତ ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ବି ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ପଡ଼ିଅଛୁ। କିଏ ବିଶ୍ୱାସ କରିବ ଯେ ଜାତି ଦିନେ ନୈବାଣିଜ୍ୟ କାରୁକାର୍ଯ୍ୟ କରୁଥିଲା? କିଏ ବିଶ୍ୱାସ କରିବ ଯେ ଜାତି ଦିନେ ନୃତ୍ୟ ସଙ୍ଗୀତରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲା ବୋଲି? ଏଥିପାଇଁ ଆବଶ୍ୟକ ସମୟବଦ୍ଧ ପ୍ରଚେଷ୍ଟା। ଶେଷରେ ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କୁ ଭାରତୀୟ ସମ୍ବିଧାନ ପ୍ରଣେତା ତଥା ଜନକ ବୋଲି କୁହାଯାଏ। ସେ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ଲେଖିଥିଲେ। ଦୀର୍ଘ 2 ବର୍ଷ 11 ମାସ 8 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ଅଧିକାରକୁ ଉପଭୋଗ କରିଥିଲେ। ଆଜିର ଦିନରେ ସେମାନେ ନିଜକୁ ଭାରତୀୟ ବୋଲି ଘୋଷଣା କରିଥିଲେ।